ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 2 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ଭାରତର ଲିପୁଲେଖ ଘାଟି ଆରପଟେ ପୁଣି ସେନା ଠୁଳ କରୁଛି ଚୀନ। ଜଣେ ଶୀର୍ଷସ୍ତରୀୟ ସାମରିକ କମାଣ୍ଡର କହିଛନ୍ତି, ଲିପୁଲେଖ ଘାଟି, ଉତ୍ତର ସିକିମ୍ ଏବଂ ଅରୁଣାଚଳ ପ୍ରଦେଶର ଆରପାଖର କେତେକ ଅଂଶରେ ପିପୁଲ୍ସ ଲିବରେସନ ଆର୍ମିର ସୈନିକମାନେ ସମବେତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଲିପୁଲେଖ ଘାଟି ଅଞ୍ଚଳ ସୀମାନ୍ତଠାରୁ କିଛି ଦୂରରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ପ୍ରାୟ 1000 ସୈନ୍ୟ ଥିବା ବାଟାଲିୟନ ଏକତ୍ର କରିଛି। ଏଥିରୁ ସୂଚନା ମିଳୁଛି ଯେ ଚୀନ ସୈନ୍ୟମାନେ ପ୍ରସ୍ତୁତ ଅଛନ୍ତି। ପିପୁଲ୍ସ ଲିବରେସନ ଆର୍ମିର ସାମର୍ଥ୍ୟ ସହ ମୁକାବିଲା କରିଛି ଏବଂ ନେପାଳ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିଛି। କାରଣ ନିକଟ ଅତୀତରେ ନେପାଳ ତାର ରାଜନୈତିକ ମାନଚିତ୍ର ସଂଶୋଧନ କରି କଳାପାଣି ଓ ଲିପୁଲେଖକୁ ନିଜ ଅଞ୍ଚଳ ଅନ୍ତର୍ଭୁକ୍ତ କରି ଭାରତ ସହ ବିବାଦ ସୃଷ୍ଟି କରିଥିଲା। ଏହି ଅଞ୍ଚଳ ଭାରତ, ଚୀନ, ନେପାଳ ସୀମାନ୍ତକୁ ଲାଗି ରହିଛି। ନମ୍ବର 2, ସଂଶୋଧିତ ମାନଚିତ୍ରକୁ ଜାତିସଂଘ ଗୁଗୁଲ ମ୍ୟାପକୁ ଦେବାକୁ ଘୋଷଣା କଲା ନେପାଳ। ଭାରତୀୟ ଅଞ୍ଚଳ କଲାପାନି, ଲିପୁଲେଖ ଓ ଲିମ୍ପିଆଧୁରାକୁ ନିଜ ଅଞ୍ଚଳ ବୋଲି କହୁଥିବା ନେପାଳ ନିଜର ସଂଶୋଧିତ ମାନଚିତ୍ରକୁ ଜାତିସଂଘକୁ ନେଇଯିବାକୁ ଘୋଷଣା କରିଛି। ଏହା ସହିତ ମାନଚିତ୍ରକୁ ଗୁଗୁଲ ମ୍ୟାପ୍ରେ ଦର୍ଶାଇବାକୁ ଗୁଗୁଲକୁ ପ୍ରଦାନ କରିବାକୁ ଘୋଷଣା କରିଛି। ଏ ସମ୍ପର୍କରେ ନେପାଳର ଭୂମି ପରିଚାଳନା ମନ୍ତ୍ରୀ ପଦ୍ମନାଭ ଆରୟଲ ସୂଚନା ଦେଇ କହିଛନ୍ତି ଯେ ନେପାଳ ସରକାର ଏହି ସଂଶୋଧିତ ମାନଚିତ୍ରର 25,000 କପି ପ୍ରିଣ୍ଟ କରି ନିଜର ବିଭିନ୍ନ ବିଭାଗକୁ ପ୍ରଦାନ କରିଛନ୍ତି। ଶୁକ୍ରବାର ନେପାଳର ବୈଦେଶିକ ମନ୍ତ୍ରୀ ପ୍ରଦୀପ ଗ୍ୟାୱାଲି କହିଥିଲେ ଯେ ଏ ସମ୍ପର୍କରେ ଆଲୋଚନା ପାଇଁ ଭାରତକୁ ପୂର୍ବରୁ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ନମ୍ବର 3, ଶୀତଦିନେ ଲଦାଖରେ ରହିବେ ଭାରତୀୟ ସେନା, ବରଫ ତମ୍ବୁ, ଶୀତବସ୍ତ୍ର କିଣିବା ପାଇଁ ନିଷ୍ପତ୍ତି। ସିଆଚେନ୍ ପରି ଲଦାଖରେ ମଧ୍ୟ ସାରା ବର୍ଷ ରହିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତୀୟ ସେନା। ଏହି ଅଞ୍ଚଳରେ ଚୀନ ସେନାର ଉପସ୍ଥିତି ଜାରି ରହିଥିବାରୁ ଭାରତୀୟ ସେନା ଲଦାଖର ବରଫାବୃତ ଦୁର୍ଗମ ଅଞ୍ଚଳରେ ନିଜର ନୂଆ ଛାଉଣି କରିବାକୁ ନିଷ୍ପତ୍ତି ନେଇଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା, ରୁଷିଆ ଓ ୟୁରୋପରେ ଥିବା ଭାରତୀୟ ଦୂତାବାସର ଡିଫେନ୍ସ ଆଟାଚେମାନଙ୍କୁ ଶୀତବସ୍ତ୍ର, ସ୍ନୋ ଗଗଲ୍ସ ଓ ବରଫ ଟେଣ୍ଟ, ବୁଟ୍ ଓ ଗ୍ଲୋଭ୍ସ ଉତ୍ପାଦନକାରୀମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେସବୁ କମ୍ପାନୀଙ୍କଠାରୁ ଜରୁରୀକାଳୀନ ଭିତ୍ତିରେ ଏହି ସାମଗ୍ରୀ କିଣାଯିବ। ନମ୍ବର 4, ହିଂସା ସୃଷ୍ଟି କରିବା ପାଇଁ ଆତଙ୍କୀ ପଠାଇବା କାର୍ଯ୍ୟ ଜାରି ରଖିଛି ପାକିସ୍ତାନ, କହିଲେ ଭାରତୀୟ ସେନା। ପାକିସ୍ତାନ ଜମ୍ମୁ କଶ୍ମୀରରେ ହିଂସା ସୃଷ୍ଟି କରିବା ପାଇଁ ଆତଙ୍କବାଦୀଙ୍କୁ ପଠାଇବାକୁ ଉଦ୍ୟମ ଜାରି ରଖିଛି ବୋଲି ଆର୍ମିର 15 corps commander lieutenant general BS Raju କହିଛନ୍ତି। ସେ କହିଛନ୍ତି, ଏଫ୍ଟିଏଫ୍ର କଡ଼ା ଚେତାବନୀ ସତ୍ତ୍ୱେ ପାକିସ୍ତାନର କାର୍ଯ୍ୟକଳାପରେ କୌଣସି ପରିବର୍ତ୍ତନ ହୋଇନାହିଁ। ପାକିସ୍ତାନ ନିୟମିତ ଭାବେ ଜମ୍ମୁ କଶ୍ମୀରକୁ ଆତଙ୍କବାଦୀ ପଠାଇବାରେ ଲାଗିଛି। ଆମ ପାଖରେ ଆତଙ୍କବାଦୀମାନେ ପାକିସ୍ତାନରୁ ଆସୁଛନ୍ତି ବୋଲି ପ୍ରମାଣ ମଧ୍ୟ ରହିଛି। ନମ୍ବର 5, ରୁଷ ଓ ଚାଇନାର ମହାମାରୀ ଟିକାକୁ ନେଇ ଆମେରିକା ଉଠାଇଲା ପ୍ରଶ୍ନ। ରୁଷ ଓ ଚାଇନା ଦ୍ୱାରା ପରୀକ୍ଷା ଚାଲିଥିବା ମହାମାରୀ ଟିକାର ପ୍ରଭାବକୁ ନେଇ ଆମେରିକା ପ୍ରଶ୍ନ ଉଠାଇଛି। ଟିକା ବଜାରକୁ ଆସିଲେ ମଧ୍ୟ ଏହାକୁ ବ୍ୟବହାର କରିବ ନାହିଁ ବୋଲି ଆମେରିକା କହିଛି। ଆମେରିକାର ସଂକ୍ରମଣ ରୋଗ ବିଶେଷଜ୍ଞ ଆନ୍ଥୋନି ଫାଉସି କହିଛନ୍ତି, ରୁଷ ଓ ଚାଇନା ଦ୍ୱାରା ଟିକାକୁ ବ୍ୟବହାର କରିବ ନାହିଁ, କାରଣ ଏମାନେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ ପରୀକ୍ଷା ବେଳେ ବ୍ୟବହାର କରିନାହାନ୍ତି। ଚାଇନା ଓ ରୁଷ ମହାମାରୀ ପାଇଁ ପ୍ରସ୍ତୁତ କରିଥିବା ଟିକାକୁ ଭଲ ଭାବେ ପରୀକ୍ଷା କରି ଏହାକୁ ବଜାରକୁ ଛାଡ଼ିବେ ବୋଲି ମୋର ଆଶା। ଏହା ପୂର୍ବରୁ ବଜାରକୁ ଛାଡ଼ିବା ମସ୍ତ ବଡ଼ ଭୁଲ ହେବ। ନମ୍ବର 6, ଟିକଟକ୍ ବ୍ୟାନ୍ ନେଇ ସଂକେତ ଦେଲେ ଟ୍ରମ୍ପ। ଭାରତ ପରି ମଧ୍ୟ ଆମେରିକା ଏବେ ଚାଇନା ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିବ। ଏନେଇ ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂକେତ ଦେଇଛନ୍ତି। ଦ୍ୱିତୀୟ ଦେଶ ଭାବେ ଆମେରିକା ଟିକଟକ୍ ବେଶ୍ ଲୋକପ୍ରିୟ। ଜାତୀୟ ସୁରକ୍ଷା ସେନ୍ସରସିପ୍କୁ ଦୃଷ୍ଟିରେ ରଖି ଆମେରିକା ଏହା ଉପରେ ରୋକ ଲଗାଇବାକୁ ଯାଉଛି। ଚାଇନାର ବାଇଡାନ୍ସ କମ୍ପାନୀକୁ ପ୍ରଶାସନ ପକ୍ଷରୁ ଟିକଟକ୍ ଆପ୍ ବିକ୍ରି କରିବାକୁ କୁହାଯାଉଥିବା କିଛି ଦିନ ତଳେ ରିପୋର୍ଟ ପ୍ରକାଶ ପାଇଥିଲା। ସେହିଭଳି ମାଇକ୍ରୋସଫ୍ଟ ମଧ୍ୟ ଏହି ଆପ୍କୁ କିଣିବାକୁ ଚାହୁଁଥିବା କୁହାଯାଉଛି। ନମ୍ବର 7, ସ୍କୁଲ ପିଲାଙ୍କୁ ମିଳିବ ଖାଦ୍ୟ ସୁରକ୍ଷା ଭତ୍ତା। ସ୍କୁଲ ଯାଉଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଖାଦ୍ୟ ସୁରକ୍ଷା ଭତ୍ତା ଦିଆଯିବ। କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଭତ୍ତା ଅନୁସାରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଖାଦ୍ୟଶସ୍ୟ, ଡାଲି ଜାତୀୟ ଶସ୍ୟ, ତୈଳ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ଦିଆଯାଇଥାଏ। ସେହି ଭତ୍ତା ସ୍କୁଲରେ ମଧ୍ୟାହ୍ନ ଭୋଜନ ବାବଦରେ ଯେତିକି ଖର୍ଚ୍ଚ ହୋଇଥାଏ, ଠିକ୍ ତାହାର ସମାନ ପରିମାଣର ରହିଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ମଧ୍ୟାହ୍ନ ଭୋଜନ ସ୍ଥାନରେ ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଏହି ଭତ୍ତା ଦିଆଯିବ। ସ୍କୁଲଗୁଡ଼ିକ ଖୋଲିବା ପରେ ଯାଇ ମଧ୍ୟାହ୍ନ ଭୋଜନ ଯୋଜନାକୁ କାର୍ଯ୍ୟକାରୀ କରାଯିବା ବିଷୟରେ ମନ୍ତ୍ରୀ ଜଣାଇଛନ୍ତି। ନମ୍ବର 8, ଅକ୍ଟୋବରରେ ଦେଶର ସବୁ ନାଗରିକଙ୍କୁ ମହାମାରୀ ଟିକା ଦେବ ରୁଷ। ଅକ୍ଟୋବରରେ ଦେଶର ଗଣ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବ ରୁଷ। ଏଥିପାଇଁ ସମସ୍ତ ଯୋଜନା ହୋଇଛି ଏବଂ ମହାମାରୀ ମୁକାବିଲା ନିମନ୍ତେ ଦେଶର ସମସ୍ତ ନାଗରିକଙ୍କୁ ମହାମାରୀ ଟିକା ଦିଆଯିବ ବୋଲି ରୁଷ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସକ କହିଛନ୍ତି। ରଏଟର୍ସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗଣମାଧ୍ୟମକୁ ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ବ୍ୟବହାର ହେବାକୁ ଥିବା ଟିକା ସମ୍ପର୍କରେ ବିସ୍ତୃତ ଭାବେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହି ଟିକା ଅନୁମୋଦନ ଲାଭ କରିବ। ପ୍ରଥମ ଏହି ଟିକା ସ୍ୱାସ୍ଥ୍ୟକର୍ମୀ ଓ ମହାମାରୀ ଯୋଦ୍ଧାଙ୍କୁ ପ୍ରଦାନ କରାଯିବ। ଏହାପରେ ଶିକ୍ଷକମାନଙ୍କୁ ଟିକାକରଣ କରାଯିବ ବୋଲି ମିଖାଇଲ କହିଛନ୍ତି।
ନମ୍ବର 9, ଜୁଲାଇରେ ଦେଶର ଜିଏସ୍ଟି ସଂଗ୍ରହ 14% ହ୍ରାସ। ଓଡ଼ିଶାରେ 794 କୋଟିର ଜିଏସ୍ଟି ସଂଗ୍ରହ। ନିକଟରେ ସମାପ୍ତ ଜୁଲାଇ ମାସରେ ଦେଶର ଜିଏସ୍ଟି ରାଜସ୍ୱ 87,422 କୋଟି ଟଙ୍କାକୁ ହ୍ରାସ ପାଇଛି। ଏହା ଜୁଲାଇ 2019 ତୁଳନାରେ 14% କମ୍ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଜୁନ୍ 2020 ତୁଳନାରେ 4% କମ୍। ଜୁଲାଇ ମାସରେ ଓଡ଼ିଶାର 794 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ କରାଯାଇଛି, ଯାହାକି ଜୁଲାଇ 2019 ତୁଳନାରେ 13% ଅଧିକ। ଜୁଲାଇ ମାସରେ ସଂଗ୍ରହ ହୋଇଥିବା 87,422 କୋଟିରୁ କେନ୍ଦ୍ରୀୟ ଜିଏସ୍ଟି 16,147 କୋଟି ଟଙ୍କା, ରାଜ୍ୟ ଜିଏସ୍ଟି 21,418 କୋଟି ଟଙ୍କା, ଇଣ୍ଟିଗ୍ରେଟେଡ୍ ଜିଏସ୍ଟି 42,592 କୋଟି ଟଙ୍କା, ସେସ୍ 7265 କୋଟି ଟଙ୍କା ଅନ୍ତର୍ଭୁକ୍ତ। ନମ୍ବର 10, ବିଏସ୍ଏ 4 ଯାନ ପଞ୍ଜୀକରଣ ନିଷିଦ୍ଧ। ଦେଶରେ ବିଏସ୍ଏ 4 ଯାନର ପଞ୍ଜୀକରଣ ସରକାର କରିପାରିବେ ନାହିଁ। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ରଦ୍ଦ ରହିବ ବୋଲି ଶନିବାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମହାମାରୀ ସମୟରେ ଜାରି ହୋଇଥିବା ଲକଡାଉନ ବେଳେ ବହୁ ସଂଖ୍ୟାର ବିଏସ୍ଏ 4 ଯାନ ବିକ୍ରି ହୋଇଥିବାରୁ ସୁପ୍ରିମକୋର୍ଟ ଭୀଷଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅସ୍ୱାଭାବିକ ଭାବେ ଅଧିକ ସଂଖ୍ୟାରେ ବିଏସ୍ 4 ଯାନ ଲକଡାଉନ ସମୟରେ ବିକ୍ରି କରାଯାଇଛି ବୋଲି ବିଚାରପତି ଅରୁଣ ମିଶ୍ରାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମତ ଦେଇଛନ୍ତି। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟ ଆସନ୍ତା 13 ତାରିଖରେ କରିବେ। ନମ୍ବର 11, ଦେଶରେ ଦିନକରେ 57,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଲଗାତାର 3 ଦିନ ଧରି ଦେଶରେ 50,000ରୁ ଅଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ରେକର୍ଡ 57,000ରୁ ଅଧିକ ଲୋକ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷ ନିକଟରେ ପହଞ୍ଚି ଯାଇଛି। ସେହିପରି ଗୋଟିଏ ଦିନରେ ମହାମାରୀ 764 ଜଣଙ୍କ ମୁଣ୍ଡ ନେଇଛି। ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 36,000 ପାର କରିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ 24 ଘଣ୍ଟାରେ 57,118 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,95,988କୁ ବୃଦ୍ଧି ପାଇଛି। ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ 36,511ରେ ପହଞ୍ଚି ଯାଇଛି। ନମ୍ବର 12, ରାମ ମନ୍ଦିର ଭୂମି ପୂଜା ସମୟରେ ଆମେରିକାରେ ହେବ ରାଷ୍ଟ୍ରୀୟ ପ୍ରାର୍ଥନା। ଅଯୋଧ୍ୟାରେ ରାମ ମନ୍ଦିର ନିମନ୍ତେ ଆସନ୍ତା 5 ତାରିଖରେ ଭୂମି ପୂଜନ ହେବ। ଏହି ଅବସରରେ ଉତ୍ତର ଆମେରିକାର ହିନ୍ଦୁ ମନ୍ଦିରଗୁଡ଼ିକରେ ଅନଲାଇନ୍ ରାଷ୍ଟ୍ରୀୟ ପ୍ରାର୍ଥନା, ଅନଲାଇନ୍ ନେସନ୍ ଆନ୍ଥେମ୍ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି। ଆମେରିକାର ହିନ୍ଦୁ ମନ୍ଦିର ଏକ୍ଜିକ୍ୟୁଟିଭ୍ କନଫରେନ୍ସ ଏଚ୍ଏମ୍ଇସି ଓ ହିନ୍ଦୁ ମନ୍ଦିର ପ୍ରିଷ୍ଟ କନଫରେନ୍ସ ଏଚ୍ଏମ୍ପିସି ପକ୍ଷରୁ ଏ ସମ୍ପର୍କରେ ବିବୃତ୍ତି ଜାରି କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜନ ଅବସରରେ ସାରା ଆମେରିକାରେ ରାଷ୍ଟ୍ରୀୟ ପ୍ରାର୍ଥନା କରାଯିବ ବୋଲି ଏଥିରେ ଏହି ବିବୃତ୍ତିରେ କୁହାଯାଇଛି ଯେ ଅଗଷ୍ଟ 5 ଶୁଭ ଅବସରରେ ଆମେରିକା, କାନାଡା, କାରିବିଆନ ଦ୍ୱୀପ ସମୂହର ମନ୍ଦିରଗୁଡ଼ିକରେ 4 ତାରିଖ ସନ୍ଧ୍ୟାରେ ଶ୍ରୀରାମଙ୍କ ନିକଟରେ ଚରଣ କମଳ ସେବା କରାଯିବ। ନମ୍ବର 13, ରାଜ୍ୟସଭା ସାଂସଦ ଅମର ସିଂହଙ୍କ ପରଲୋକ। ବରିଷ୍ଠ ରାଜନେତା ତଥା ରାଜ୍ୟସଭା ସାଂସଦ ଅମର ସିଂହଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ସେ ମାର୍ଚ୍ଚ ମାସରୁ କିଡନୀ ଜନିତ ରୋଗର ସର୍ଜରୀ ପାଇଁ ସିଙ୍ଗାପୁର ଯାଇ ସେଠାରେ ଚିକିତ୍ସିତ ହେଉଥିଲେ। ତେବେ କିଛି ଦିନ ତଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶନିବାର ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନମ୍ବର 14, ଆନ୍ଧ୍ରପ୍ରଦେଶରେ ତିନିଟି ରାଜଧାନୀ ଘୋଷଣାକୁ ମଞ୍ଜୁରୀ ଦେଲେ ରାଜ୍ୟପାଳ। 2014ରେ ତେଲେଙ୍ଗାନା ଅଲଗା ରାଜ୍ୟ ଭାବେ ଗୃହୀତ ହେବା ପରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି 2019ରେ ଗୋଟିଏ ବଦଳରେ ଆନ୍ଧ୍ରପ୍ରଦେଶର ତିନି ତିନିଟା ରାଜଧାନୀ ରହିବ ବୋଲି ଘୋଷଣା କରିଥିଲେ। ଜୁଲାଇ 18, 2020ରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ନିକଟକୁ ଏନେଇ ଦୁଇଟି ବିଲ୍ ପଠାଯାଇଥିବା ବେଳେ ଜୁଲାଇ 31ରେ ଦୁଇଟି ବିଲ୍ ସ୍ୱାକ୍ଷର କରିଛନ୍ତି ରାଜ୍ୟପାଳ। ନମ୍ବର 15, ଏକମାତ୍ର ବିଶ୍ୱ ନେତା ଭାବେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗଦେବେ ଟ୍ରମ୍ପ। ଆସନ୍ତା ସେପ୍ଟେମ୍ବର ମାସରେ ବାର୍ଷିକ ଜାତିସଂଘ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ତେବେ ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକମାତ୍ର ବିଶ୍ୱ ନେତା ଯିଏକି ବ୍ୟକ୍ତିଗତ ଭାବେ ଯୋଗଦେବେ। ଟ୍ରମ୍ପ ଏହି ଅଧିବେଶନ ପାଇଁ ନ୍ୟୁୟର୍କ ଗସ୍ତ କରିବେ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସେ ବ୍ୟକ୍ତିଗତ ଭାବେ ଉଦ୍ବୋଧନ ଦେବେ। କାରଣ ମହାମାରୀ ପାଇଁ ଅନ୍ୟ ବିଶ୍ୱ ନେତାମାନେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଭର୍ଚୁଆଲ ଉଦ୍ବୋଧନ ଦେବେ। ନମ୍ବର 16, ତରୁଣ ଭାରତର ନୂତନ ସମାଧାନ ଅସୁବିଧା ସମୟରେ ଦେଶକୁ ଅଗ୍ରଗତି କରାଇବାରେ ସହାୟକ ହେବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ତରୁଣ ଭାରତ ମେଧାର ଭଣ୍ଡାର ଏବଂ ଦେଶର ସମସ୍ୟା ନିମନ୍ତେ ନୂତନ ଏବଂ ସର୍ଜନାତ୍ମକ ସମାଧାନରେ ପରିପୂର୍ଣ୍ଣ ବୋଲି ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଟିକିଏ ମାର୍ଗଦର୍ଶନ ପାଇଲେ ଶିକ୍ଷାର୍ଥୀମାନେ ମହାମାରୀ ଓ ନୂତନ ବୈଷୟିକ ପରିସ୍ଥିତି ମଧ୍ୟରେ ଭାରତକୁ ଧରି ବହୁ ଆଗକୁ ଅଗ୍ରସର ହେବା ସହ ଏହି ସ୍ୱାସ୍ଥ୍ୟ ସଙ୍କଟକୁ ଟାଳିପାରିବେ। ସେ କହିଲେ, ମହାମାରୀ ସମୟରେ ହାକାଥନ ପରିଚାଳନା କରିବା ଥିଲା ବିରାଟ ଆହ୍ୱାନ। ଭୀଷଣ ଆହ୍ୱାନ ସତ୍ତ୍ୱେ ହ୍ୟାକାଥନ ଅନୁଷ୍ଠାନ ଦେଖିବା ବିସ୍ମୟ କଥା। ଏଭଳି ପରିସ୍ଥିତିରେ ଏହି କାର୍ଯ୍ୟକ୍ରମ ସମ୍ଭବ କରିପାରିଥିବାରୁ ଅଂଶଗ୍ରହଣକାରୀ ଏବଂ ଆୟୋଜକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ନମ୍ବର 17, ଭାରତରେ ମୋବାଇଲ ନିର୍ମାଣ ଲାଗି ଜର୍ମାନ, ଦକ୍ଷିଣ କୋରିଆ, ତାଇୱାନ, ଅଷ୍ଟ୍ରିଆ କମ୍ପାନୀ ଆଗ୍ରହୀ।
ସାମସଙ୍ଗ, ଆପଲ, ଡିକ୍ସନ, ଲାଭା ଆଦି କମ୍ପାନୀ ନିମନ୍ତେ ଠିକାରେ କାମ କରୁଥିବା କିଛି ଭାରତୀୟ କମ୍ପାନୀ ସହ ବିଦେଶର 22 କମ୍ପାନୀ ଭାରତରେ ମୋବାଇଲ କାରଖାନା ବସାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିଲାଗି ସେମାନେ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଛନ୍ତି ଓ ଏହି କମ୍ପାନୀଗୁଡ଼ିକ ଆଗାମୀ 5 ବର୍ଷରେ 11 ଲକ୍ଷ କୋଟି ଟଙ୍କା ନିବେଶ କରିବେ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସୂଚନା ଅନୁସାରେ, କେନ୍ଦ୍ର ସରକାର ଉତ୍ପାଦନ ସମ୍ବନ୍ଧୀୟ ପ୍ରୋତ୍ସାହନ ଯୋଜନା ନିମନ୍ତେ 41,000 କୋଟି ଟଙ୍କା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ଦେଶରେ 12 ଲକ୍ଷ ଲୋକ ଲାଭାନ୍ୱିତ ହେବେ। ବିଭିନ୍ନ କମ୍ପାନୀଗୁଡ଼ିକରେ ପ୍ରାୟ 3 ଲକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତାଇୱାନ, ଦକ୍ଷିଣ କୋରିଆ, ଜର୍ମାନୀ, ଅଷ୍ଟ୍ରିଆ ପରି ଦେଶର କମ୍ପାନୀଗୁଡ଼ିକ ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଓ ଏହା ସରକାରଙ୍କ ବିଚାରାଧୀନ ରହିଛି ବୋଲି ଶ୍ରୀ ପ୍ରସାଦ କହିଛନ୍ତି। ନମ୍ବର 18, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭୂମି ପୂଜନ କାର୍ଯ୍ୟକ୍ରମ ଦେଖିବେ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଅଗଷ୍ଟ 5ରେ ହେବାକୁ ଥିବା ଭୂମି ପୂଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଶେଷ କରି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭୂମି ପୂଜନ କାର୍ଯ୍ୟକ୍ରମ ଦେଖାଯିବାର ବ୍ୟବସ୍ଥା କରାଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନେତାମାନଙ୍କୁ ଭୂମି ପୂଜା ଦେଖାଇବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ନମ୍ବର 19, ଏଣିକି ଅନଲାଇନରେ ମିଳିବ ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର। ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର ପାଇଁ ଏଣିକି ଅନଲାଇନରେ ଆବେଦନ କଲେ ପ୍ରମାଣପତ୍ର ମିଳିପାରିବ। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଅଗ୍ନିଶମ ସେବା ଅନଲାଇନ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଏଥିସହିତ ଅଗ୍ନିଶମ ବିଭାଗରେ ଆଠଟି ସାଧାରଣ ସେବା ଅନଲାଇନ ଯୋଗେ ଉପଲବ୍ଧ ହୋଇଛି। ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ଗୃହ ବିଭାଗ ଅଧୀନରେ ଥିବା ଅଗ୍ନିଶମ ବିଭାଗର ସମସ୍ତ ସେବାକୁ ଅନଲାଇନ ପ୍ଲାଟଫର୍ମରେ ଲୋକଙ୍କୁ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସେବାର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଅନଲାଇନ ସେବା ବିଭାଗର କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ସହିତ ପ୍ରଶାସନିକ ସ୍ୱଚ୍ଛତା ଓ ସମୟୋଚିତ ସେବା ଯୋଗାଇବାରେ ଅଧିକ ସଫଳତା ଆଣିବ। ନମ୍ବର 20, ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଚଳିତ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ସମୟରେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଗର୍ଭବତୀ ଓ ପ୍ରସୂତି ମହିଳା ତଥା ଶିଶୁମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଅତିରିକ୍ତ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ଯେଭଳି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ନମ୍ବର 21, ବ୍ରହ୍ମପୁରରେ ଆଉ ଦୁଇଟି ମହାମାରୀ ହସ୍ପିଟାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ବ୍ରହ୍ମପୁରରେ ଦୁଇଟି ମହାମାରୀ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ହାର କ୍ରମାଗତ ଭାବେ କମୁଛି। ଗଞ୍ଜାମରେ ଆରୋଗ୍ୟ ହାର ଜାତୀୟ ହାରଠାରୁ ଅଧିକ ରହିଛି ଏବଂ ଜିଲ୍ଲାର 85% ଗ୍ରାମାଞ୍ଚଳ ସବୁଜ ଅଞ୍ଚଳରେ ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ଟିକା ବା ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି ନ ବାହାରିଛି, ଏହି ମହାମାରୀ ବିରୁଦ୍ଧରେ ଫଳପ୍ରଦ ଲଢ଼େଇର ଏକମାତ୍ର ଉପାୟ ହେଉଛି ମାସ୍କର ବ୍ୟବହାର, ସାମାଜିକ ଦୂରତ୍ୱ ଓ ସରକାର ମହାମାରୀ ନିୟମାବଳୀର ପାଳନ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆତ୍ମସନ୍ତୋଷର କୌଣସି ସ୍ଥାନ ନାହିଁ। ଜନସାଧାରଣ ମହାମାରୀ ନିୟମାବଳୀକୁ ହାଲକା ଭାବରେ ନେଇ ଏହାର ଗୁରୁତ୍ୱକୁ ଭଲ ଭାବେ ବୁଝନ୍ତୁ। ନିଜର ଏବଂ ନିଜ ପରିବାରର ସୁରକ୍ଷା ଦୃଷ୍ଟିରୁ ସବୁ ମହାମାରୀ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଏହି ଅବସରରେ ନିବେଦନ କରିଛନ୍ତି। ନମ୍ବର 22, ରାଜ୍ୟର 29 ଜିଲ୍ଲାରୁ ଚିହ୍ନଟ ହେଲେ 1602 ମହାମାରୀ ଆକ୍ରାନ୍ତ। ଶନିବାର ରାଜ୍ୟର 29ଟି ଜିଲ୍ଲାରୁ ନୂଆ 1602 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 993 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 609ଟି ହେଉଛି ଲୋକାଲ କେସ୍। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 308 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାପରେ ଖୋର୍ଦ୍ଧା ଜିଲ୍ଲାରେ 285, ରାୟଗଡ଼ା ଜିଲ୍ଲାରେ 164, ଗଜପତି ଜିଲ୍ଲାରେ 108, କଟକରେ 54, ଢେଙ୍କାନାଳରେ 49 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 23, ପୁଣି ରାଜ୍ୟରେ 10 ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି ପୁଣି ରାଜ୍ୟରେ 10 ଜଣ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 187ରେ ପହଞ୍ଚିଛି। 10 ମୃତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଜଣେ ମହିଳାଙ୍କ ସମେତ 5, ଖୋର୍ଦ୍ଧାରୁ 3, ସୁନ୍ଦରଗଡ଼, ଗଜପତି ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଯୋଗୁଁ ପ୍ରାଣ ହରାଇଥିବା ଜଣାଯାଇଛି। ନମ୍ବର 24, 4ରେ ଲଘୁଚାପ ଆଶଙ୍କା, ଚାରି ଜିଲ୍ଲାରେ ପ୍ରବଳ ବର୍ଷା। ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧୁଛି। ଆସନ୍ତା 4 ତାରିଖରେ ଏହା ଲଘୁଚାପରେ ପରିଣତ ହୋଇ ଲଗାଣ ବର୍ଷା ହେବା ସମ୍ଭାବନା ରହିଛି। 3 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 4 ତାରିଖ ବେଳକୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରାଜ୍ୟରେ 3ରୁ 4 ଦିନ ବର୍ଷା ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଶେଷଜ୍ଞ ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ନମ୍ବର 25, ସୁସ୍ଥ ହେଲେ 756 ଜଣ ମହାମାରୀ ଆକ୍ରାନ୍ତ।
ରାଜ୍ୟରେ 25ଟି ଜିଲ୍ଲାରୁ ଶନିବାର 756 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 21,273ରେ ପହଞ୍ଚିଛି। ଶନିବାର ଖୋର୍ଦ୍ଧା ଜିଲ୍ଲାରୁ 162 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 139 ଜଣ, କଟକରୁ 78 ଜଣ, ସୁନ୍ଦରଗଡ଼ରୁ 58 ଜଣ, ଗଜପତିରୁ 49 ଜଣ, ଭଦ୍ରକରୁ 33 ଜଣ, କେନ୍ଦୁଝରରୁ 31 ଜଣ, ପୁରୀରୁ 31 ଜଣ, ନୟାଗଡ଼ରୁ 22 ଜଣ, ରାୟଗଡ଼ାରୁ ବାଲେଶ୍ୱରରୁ 19 ଜଣ, କୋରାପୁଟରୁ 18 ଜଣ, ମାଲକାନଗିରିରୁ 16 ଜଣ, ନବରଙ୍ଗପୁରରୁ 13 ଜଣ, କନ୍ଧମାଳ ସମ୍ବଲପୁରରୁ 10 ଜଣ ଲେଖାଏଁ, ଯାଜପୁର ଓ କେନ୍ଦ୍ରାପଡ଼ାରୁ 9 ଜଣ ଲେଖାଏଁ, ଜଗତସିଂହପୁରରୁ 8 ଜଣ, ବରଗଡ଼ରୁ 7 ଜଣ, ଢେଙ୍କାନାଳ ଓ ଝାରସୁଗୁଡ଼ାରୁ 6 ଜଣ ଲେଖାଏଁ, ବଲାଙ୍ଗୀର ଓ କଳାହାଣ୍ଡିରୁ 2 ଜଣ ଲେଖାଏଁ, ଅନୁଗୁଳରୁ ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଶୁକ୍ରବାର ରାତି 12ଟା ସୁଦ୍ଧା ମୋଟ 5,28,708 ଜଣଙ୍କ ସ୍ୱାବ୍ ନମୁନା ପରୀକ୍ଷା ହୋଇଛି। ଏଥିରୁ ଏଯାଏଁ 33,479ଟି ନମୁନା ପରୀକ୍ଷା ପଜିଟିଭ୍ ଆସିଛି। ମୋଟ 21,273 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 187 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ଏବେ 11,980 ଜଣ ମହାମାରୀ ଆକ୍ରାନ୍ତ ରାଜ୍ୟର ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 26, ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ରେ ହୋଇପାରିବ ଆଣ୍ଟିଜେନ୍ ଟେଷ୍ଟ। ମହାମାରୀ ଲାଗି ଘରୋଇ ହସ୍ପିଟାଲ, ନର୍ସିଂହୋମ୍ ଲ୍ୟାବ୍ରେ ଆଣ୍ଟିଜେନ୍ ଟେଷ୍ଟ ହୋଇପାରିବ। କେବଳ ପଞ୍ଜୀକୃତ ଏନ୍ଏବିଏଲ୍ ସ୍ୱୀକୃତି ପ୍ରାପ୍ତ ଘରୋଇ ସଂସ୍ଥାଗୁଡ଼ିକ ଆଣ୍ଟିଜେନ୍ ଟେଷ୍ଟ କରିପାରିବେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଆଣ୍ଟିଜେନ୍ ଟେଷ୍ଟ ସମୟରେ ଆଇସିଏମ୍ଆର୍ ଗାଇଡଲାଇନ୍ ପାଳନ କରିବେ। ଏହା ସହିତ ଆଇସିଏମ୍ଆର୍ ଦ୍ୱାରା ନିର୍ଦ୍ଧାରିତ ଏସ୍ଓପି ପାଳନ କରିବେ। ନମ୍ବର 27, ଶ୍ରେଷ୍ଠ ପ୍ରଦର୍ଶନ ବାକି ରହିଛି କହିଲେ ଡେଭିଡ୍ will. ଇଂଲଣ୍ଡର ବିଶ୍ୱକପ୍ ଦଳରୁ ଯେତେବେଳେ ସେ ଶେଷ ମୁହୂର୍ତ୍ତରେ ବାଦ୍ ପଡ଼ିଥିଲେ, କ୍ରିକେଟ ଖେଳ ପ୍ରତି ତାଙ୍କର ଭଲ ପାଇବା କମିଯାଇଥିଲା ବୋଲି କହିଛନ୍ତି ଇଂଲଣ୍ଡ ପେସ୍ ବୋଲର ଡେଭିଡ୍ will. ମାତ୍ର ଗୁରୁବାର ଆୟାରଲାଣ୍ଡ ବିପକ୍ଷ ପ୍ରଥମ ଅନ୍ତର୍ଜାତୀୟ ଦିନିକିଆରେ ପ୍ରଥମ 5 ୱିକେଟ୍ ସଫଳତା ପରେ ତାଙ୍କ ଭାବନାରେ ପରିବର୍ତ୍ତନ ଘଟିଥିଲା। ଆଗକୁ ଏହାଠାରୁ ବଡ଼ ସଫଳତା ହାସଲ କରିପାରିବେ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ନମ୍ବର 28, ଡେନଲିଙ୍କ ସ୍ଥାନରେ ଲିଭିଙ୍ଗଷ୍ଟୋନ୍। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜୋ ଡେନଲି ଆୟାରଲାଣ୍ଡ ବିପକ୍ଷ ଚଳିତ ଦିନିକିଆ ସିରିଜ୍ର ଅବଶିଷ୍ଟ ମ୍ୟାଚ୍ଗୁଡ଼ିକୁ ଟ୍ରେନିଂ ସମୟରେ ସେ ପିଠିରେ ଯନ୍ତ୍ରଣା ଅନୁଭବ କରିବାରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି England and Wales cricket board ପକ୍ଷରୁ ଶୁକ୍ରବାର ପ୍ରକାଶ କରାଯାଇଛି। ଲଙ୍କାସାୟାରର ଲିଆମ ଲିଭିଙ୍ଗଷ୍ଟୋନ୍ 34 ବର୍ଷୀୟ ଡେନଲିଙ୍କ ସ୍ଥାନରେ 14 ଜଣିଆ ଦଳରେ ସାମିଲ ହୋଇଛନ୍ତି। ଲିଭିଙ୍ଗଷ୍ଟୋନ୍ ଇଂଲଣ୍ଡ ପକ୍ଷରୁ ଦୁଇଟି ଟି-20 ଖେଳିଛନ୍ତି। ଚୂଡ଼ାନ୍ତ ଏକାଦଶରେ ରହିଲେ ସେ ଆଗାମୀ ମ୍ୟାଚ୍ରେ ଦିନିକିଆ ଅନ୍ତର୍ଜାତୀୟ କ୍ୟାରିୟରର ଆରମ୍ଭ କରିବେ। ସିରିଜ୍ର ଅବଶିଷ୍ଟ ଦୁଇଟି ମ୍ୟାଚ୍ ଯଥାକ୍ରମେ ଶନିବାର ଓ ମଙ୍ଗଳବାର ଅନୁଷ୍ଠିତ ହେବ। ନମ୍ବର 29, ଅବସର ନେଲେ ଆଲିଷ୍ଟର। ବାରମ୍ବାର ଆଘାତଜନିତ ସମସ୍ୟାରେ ରହିବାରୁ କ୍ୱିନ୍ସଲ୍ୟାଣ୍ଡ ଫାଷ୍ଟ ବୋଲର ଆଲିଷ୍ଟର ମ୍ୟାକଡରମଟ ମାତ୍ର 29 ବର୍ଷ ବୟସରେ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଆଲିଷ୍ଟର ହେଉଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଟେଷ୍ଟ ପେସ୍ ବୋଲର କ୍ରେଗ୍ ମ୍ୟାକଡରମଟଙ୍କ ପୁଅ ଏବଂ ବେନ୍ ମ୍ୟାକଡରମଟଙ୍କ ବଡ଼ ଭାଇ। ସେ 2009ରେ ମାତ୍ର 18 ବର୍ଷ ବୟସରେ ପ୍ରଥମ ଶ୍ରେଣୀ କ୍ରିକେଟରେ ପଦାର୍ପଣ କରିଥିଲେ। ନମ୍ବର 30, ପେରେଜ ପଜିଟିଭ୍ ଯୋଗୁଁ ହେକେନବର୍ଗ ରେସ୍ କରିବେ। ଚଳିତ ସପ୍ତାହାନ୍ତରେ ନିକୋ ହକେନବର୍ଗ ଫର୍ମୁଲା ୱାନ୍କୁ ଫେରିବେ। ସର୍ଗିଓ ପେରେଜ ମହାମାରୀ ପଜିଟିଭ୍ ଜଣାପଡ଼ିବା ପରେ ତାଙ୍କ ସ୍ଥାନରେ ରବିବାର ହୋଇଥିବା ବ୍ରିଟିଶ ଗ୍ରାଁ ପ୍ରିରେ ହକେନବର୍ଗ ରେସିଂ ପଏଣ୍ଟ ଟିମ୍ ତରଫରୁ ରେସ୍ରେ ଭାଗ ନେବେ। 32 ବର୍ଷୀୟ ହେକେନବର୍ଗ ଏହି ସିଜନରେ ରେନଲ୍ଟ ଟିମ୍ରୁ ବାଦ୍ ପଡ଼ିଥିଲେ। ସେ ଉପଲବ୍ଧ ଥିବାରୁ ତାଙ୍କୁ ଡକାଯାଇଥିଲା ବୋଲି ରେସିଂ ପଏଣ୍ଟ ଟିମ୍ ପ୍ରିନ୍ସିପାଲ ଓଟମାର ସାଫାନାଉର ପ୍ରକାଶ କରିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।